ସରୋଜ କୁମାର ରଣା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନାମପୁରରୁ ଆସିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ। ହଉ, କ'ଣ ଅନୁଭୂତି?
ଅନୁଭୂତି, 1995 ମସିହାରେ ମୁଁ ଡିପ୍ଲୋମା ଆଡ଼ମିସନ୍ ପାଇଁ କେଉଁଝର ଯାଇଥାଏ, କିନ୍ତୁ ଠିକ୍ ବ୍ରାଞ୍ଚ ନ ମିଳିବାରୁ ଆଉ ଆଡ଼ମିସନ୍ ନେଲି ନାହିଁ। ମୋର ବଡ଼ ଭେଣେଇ ସେହି ସମୟରେ ଏଇ ପୁରୀରେ ଥାଆନ୍ତି, ସଏଲ୍ କନଜରଭେସନ୍ ଅଫିସର ଥାଆନ୍ତି। ତ ସେଇଠୁ କେନ୍ଦୁଝରରୁ ପଳେଇ ଆସିଲି ସିଧାସଳଖ ପୁରୀ। ସେଦିନ ସନ୍ଧ୍ୟାରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କଲି। ତା ପରଦିନ 10ଟା ବେଳେ ସେଠୁ ପୁଣି ତାଙ୍କ ବସାରୁ ବାହାରି ଆସିଲି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଆସିକି ଟିକଟ କାଟି ସାରିଲା ପରେ ଦେଖିଲି ଆହୁରି 2 ଘଣ୍ଟା ସମୟ ଅଛି, ହୁଏତ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିପାରିବି। ତ ସେଇଠୁ ଚାଲି ଚାଲି ଆସିକି, 1995 ମସିହାରେ ଏ ପ୍ରକାର ସୁବିଧା ନଥିଲା, ତେଣୁ ଚାଲି ଆସିକି ପହଞ୍ଚିଲି। କିନ୍ତୁ ଆର୍ଥିକ ଅବସ୍ଥା ସେତେବେଳେ ମୋର ବି ଯେ ଏତେ ଗୋଟେ, ଆମେ ମଧ୍ୟବିତ୍ତ ପରିବାର, ତେଣୁ ସ୍ୱଚ୍ଛଳ ଅବସ୍ଥା ନଥିଲା। ତେଣୁ ଚପଲ ଛାଡ଼ିଦେବା ବି ଆମ କ୍ଷମତା ବାହାରେ, କି 50 ପଇସା ଦେଇ ଚପଲ ରଖିବାକୁ ପଡ଼ିବ। କିନ୍ତୁ କୌଣସି ଜୁତା ଯେଉଁମାନେ ଷ୍ଟଲ୍ କରିଥିଲେ ତାଙ୍କ ପାଖରେ ଖୁଚୁରା ନଥିବାରୁ ସେମାନେ 10 ଟଙ୍କା ନେବାକୁ ମଧ୍ୟ କେହି ରାଜି ନୁହନ୍ତି, 50 ପଇସା ହିଁ ସେମାନେ ନେବେ। ପାଖାପାଖରେ ଯେତିକି ଦୋକାନ ଥିଲା ମୁଁ ପଚାରିଲି, ଆଜ୍ଞା ଏ ଜିନିଷର ଦାମ କେତେ? ସବୁ 10 ଟଙ୍କା, କୌଣସି ଜିନିଷର ଦାମ 10 ଟଙ୍କାରୁ କମ୍ ନାହିଁ। ତେଣୁ ମୁଁ ଖୁଚୁରା ଆଉ ପାଇପାରିଲି ନାହିଁ। ଏହା ମଧ୍ୟରେ ସମୟ ଅତିବାହିତ ହେଇଗଲାଣି, ଆଉ ସମୟ ଅଳ୍ପ ସମୟ ଥାଏ ବସ୍ ଛାଡ଼ିବାକୁ। ହୁଏତ ମହାପ୍ରଭୁ ହେଉଛନ୍ତି ନିଜେ ଅନୁଭବର ଠାକୁର, ତେଣୁ ସିଏ ହୁଏତ ସେଦିନ ଅନୁଭବ କରିଥିଲେ, ଯଦି ମୁଁ ଏ ଭକ୍ତକୁ ମୋ ମନ୍ଦିର ଭିତରକୁ ପ୍ରବେଶ କରାଇ ନେବି, ସେ ତା ବସ୍ ହରାଇ ଦେବ ଏବଂ ତା ପାଖରେ ଯିବା ପାଇଁ ଆଉ ପଇସା ନାହିଁ। ତେଣୁ ସେଦିନ ମୁଁ ଦର୍ଶନ କରିପାରିଲି ନାହିଁ, ସେମିତି ଫେରିଗଲି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଛୋଟିଆ ଅନୁଭବ, ଗତ ବର୍ଷ ମୁଁ ନଭେମ୍ବରରେ ଆସିଥିଲି, ବହୁତ କଷ୍ଟରେ ଆସିକି ଏଠି ପହଞ୍ଚିଲା ପରେ କେବଳ ଏଇଠି ସିଂହଦ୍ୱାରରେ ସାମ୍ନାରେ ଆସିକି ହାତ ଟେକି ମହାପ୍ରଭୁ କହିଥିଲି, ମହାପ୍ରଭୁ ଏତେ କଷ୍ଟ ଦେଇକି ଆଣିଲ, କ'ଣ ତୁମ ଦର୍ଶନ ଆଜି ସଠିକରେ କରିପାରିବିନି? ଭକ୍ତର କଥା ସାଙ୍ଗେ ସାଙ୍ଗେ ସେ ବୁଝି ନିଅନ୍ତି। ତା ପରଦିନ ମୁଁ ଭିତର କାଠ ପାଖରୁ ଆସିକି ଦେଖିଲି କୌଣସି ଲୋକ ନାହାନ୍ତି। ମୁଁ, ମୋର ସ୍ତ୍ରୀ ଆଉ 2 ଜଣ ପିଲା ଆମେ ଆସିଲୁ। ଭିତର କାଠ ପାଖରେ କୌଣସି ଲୋକ ନାହାନ୍ତି ସକାଳେ, କେବଳ ଆମେ 4 ଜଣ ଅଛୁ। ମହାପ୍ରଭୁ ସେଦିନ ମନ ଭରି ହିଁ ଦେଖିଥିଲୁ। ତେଣୁ ମହାପ୍ରଭୁ ଯଦି ଚାହିଁବେ ତାହେଲେ ସାଙ୍ଗେ ସାଙ୍ଗେ ଭକ୍ତର ଇଚ୍ଛା ହିଁ ସେ ପୂରଣ କରିପାରିବେ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ସେ ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବେ, କାହିଁକିନା ସେ ନିଜେ ଅନୁଭବ କରି ନିଅନ୍ତି ଭକ୍ତର ଇଚ୍ଛା କ'ଣ। ତେଣୁ ହଁ, ନିଶ୍ଚୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ସକାଳେ ଯେଉଁ ଦ୍ୱାରଫିଟା ପାଖରୁ ବାଟମଙ୍ଗଳା ଦର୍ଶନ ପର୍ଯ୍ୟନ୍ତ ଦେଖିବାକୁ ସମୟ ମିଳେ, କାହିଁକିନା ତାପରେ ପୁଣି ଅଫିସ୍ ଯିବାକୁ ପଡ଼େ। ତେଣୁ ସେତିକି ସମୟ ନିଶ୍ଚିତ ଭାବରେ ଆମର ଜୟ ଜଗନ୍ନାଥ ଟେଲିଭିଜନ ଚାଲିଥାଏ।
ଅଫିସିଆଲ ଯେଉଁମାନେ ଡ୍ୟୁଟି ଯେଉଁମାନଙ୍କର ଅଛି ନିଶ୍ଚିତ ଭାବରେ, କାରଣ ବାଟମଙ୍ଗଳାକୁ ଯିବା ପର୍ଯ୍ୟନ୍ତ ସକାଳୁ ଦ୍ୱାର ଫିଟା, ପୁଣି ମଙ୍ଗଳ ଆଳତୀ, ଏସବୁ ବି ଆପଣ ଆରାମରେ ଦେଖିପାରିବେ। ହଁ, ଯଦି ସକାଳୁ ଟିକେ ଉଠିବେ ଶୀଘ୍ର, ଠିକ୍ ସମୟରେ ଉଠି ପାରୁଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।